ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା ବିଜୟୱାଡ଼ା ରାଞ୍ଚି କରିଡର 157 ନମ୍ବର ଜାତୀୟ ରାଜପଥ କଳିଙ୍ଗାଘାଟିଠାରେ 16 ତାରିଖରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ରାସ୍ତାଟି ଭାସି ଯାଇଥିଲା, ବିରାଟ ଖାଲ ସୃଷ୍ଟି ହୋଇଥିଲା। ଜାତୀୟ ରାଜପଥ ମରାମତି ଏକ ପ୍ରକାର ଆରମ୍ଭ ହୋଇଥିଲା, କାରଣ ଶହ ଶହ ଗାଡ଼ି ଅଟକି ରହିଥିଲେ, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କିନ୍ତୁ ଯେତେବେଳେ ରାସ୍ତା ତିଆରି କାମ ଚାଲିଥିଲା, ସେହି ସମୟରେ ମଧ୍ୟ ପୁଣି ଥରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା। ଫଳରେ ପ୍ରଥମ ଭୂସ୍ଖଳନରେ ପାହାଡ଼ରେ ଅଟକି ରହିଥିବା ବିରାଟ ବିରାଟ ପଥର ପୁଣି ଥରେ ଖସି ପଡ଼ିଲା। ତେଣୁ ରାସ୍ତା ପୁରାପୁରି ଧୋଇଯାଇଛି। ଆଜି ସକାଳୁ ବିଭାଗ ପକ୍ଷରୁ କାମ ଆରମ୍ଭ କରାଯାଇଛି। ଦ୍ୱିତୀୟ ଥର ଯେହେତୁ ଭୂସ୍ଖଳନ ହେଇଥିଲା, ଖବର ପାଇଥିଲେ କନ୍ଧମାଳ ଜିଲ୍ଲାପାଳ, ପହଞ୍ଚିଥିଲେ ଘଟଣାସ୍ଥଳରେ, ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତାଟି ତିଆରି ହୋଇପାରି ନାହିଁ। ବିପଦପୂର୍ଣ୍ଣ ରାସ୍ତା, ଆଗକୁ ଆହୁରି ଲଘୁଚାପ ଜନିତ ବର୍ଷା ରହିଛି, ତେଣୁ ରାସ୍ତା ତିଆରି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଏକ ପ୍ରକାର ବ୍ୟାହତ ରହିଛି ବା ବନ୍ଦ ରହିଛି। ତା ସହ କିଛି ବଡ଼ ବଡ଼ ପଥର ପାହାଡ଼ରେ ଅଟକି ରହିଛି, ସେସବୁକୁ କିପରି କ୍ଲିୟର କରାଯିବ ବା ଉଠାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେତେବେଳେ ରାସ୍ତା ତିଆରି କାମ ଚାଲିଥିଲା ପୁଣି ଥରେ ଭୂସ୍ଖଳନ ହେବା, ବଡ଼ ବଡ଼ ପଥର ଖଣ୍ଡ ଖସିବା ଯୋଗୁଁ ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୁଇଟି ଟିମ୍ ପହଞ୍ଚିଛନ୍ତି ସେଠି। ବର୍ତ୍ତମାନ ସମୟରେ ରାସ୍ତା ତିଆରି କିଭଳି ଭାବରେ ହେବ, 7 ଦିନ ଭିତରେ ରାସ୍ତା ତିଆରି ହେଲେ ରାସ୍ତା ଦେଇ ଯାତାୟାତ କରିବେ ଯାନବାହନ, ସେଥିପାଇଁ ଦୃଷ୍ଟି ଦିଆଯାଉଛି। କିନ୍ତୁ ଯେହେତୁ କୁହାଯାଇଛି ଦୁଇଟି ବା ଲଘୁଚାପ ଦୁଇଟି ସୃଷ୍ଟି ହେବ, ଯୋଡ଼ା ଲଘୁଚାପ ଆସୁଛି, ସେଥିପାଇଁ ପୁଣି ଥରେ ଏଇଭଳି ଭାବେ ଭାରୀ ବର୍ଷା ହେଇପାରେ। କିନ୍ତୁ ତାପରେ ମଧ୍ୟ ପ୍ରଶାସନ ସେଠି ପହଞ୍ଚି କାମ ଆରମ୍ଭ କରିଛି। ରାସ୍ତା ତିଆରି ମରାମତି କାମ 7 ଦିନ ଭିତରେ ସରିବ ବୋଲି ଯାହା କୁହାଯାଇଛି। କିନ୍ତୁ କୁହାଯାଉଛି ଯେହେତୁ ବଡ଼ ବର୍ଷା ହେଉଛି, ତେଣୁ ଲୋକମାନେ ପୁଣି ଥରେ ଏଇଭଳି ଭାବେ ଅସୁବିଧା ଭୋଗିବାର ସମ୍ଭାବନା ବା ଆଶଙ୍କା ଟିକେ ଅଧିକ ବଢ଼ିଯାଇଛି। ଆପଣ ଜାଣିଥିବେ କିଭଳି ଭାବେ କଳିଙ୍ଗାଘାଟିରେ ପ୍ରଥମେ ଭୂସ୍ଖଳନ ହୋଇଥିଲା ଆଉ ଶହ ଶହ ଗାଡ଼ି ଅଟକି ରହିଥିଲେ, ରାସ୍ତା ତିଆରି ମଧ୍ୟ ଚାଲିଥିଲା, ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ। କିନ୍ତୁ ଯେହେତୁ ରାସ୍ତା ତିଆରି କରୁଥିବା ସମୟରେ କାଲି ବଡ଼ ବର୍ଷା ହେଲା, ପୁଣି ବଡ଼ ବଡ଼ ପଥର ଖସିଲା। ଯଦିଓ ଆଶ୍ୱସ୍ତିକର ସୂଚନା ହେଲା କି କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ ବା ଜୀବନ ହାନି ହୋଇନାହିଁ, କିନ୍ତୁ ରାସ୍ତା ତିଆରି ପାଇଁ ପୁଣି ଥରେ ସମୟ ଲାଗିବ ବୋଲି କୁହାଯାଇଛି। କିନ୍ତୁ ଶ୍ରମିକ ଭୟଭୀତ ଅବସ୍ଥାରେ ଥିବା ସତ୍ତ୍ୱେ ମଧ୍ୟ କୁହାଯାଉଛି ସପ୍ତାହକ ମଧ୍ୟରେ ଛୋଟ ଛୋଟ ଗାଡ଼ି ଗୁଡ଼ିକ ଯିବା ଆସିବା କରିପାରିବେ, ସେଥିପାଇଁ ମଧ୍ୟ କାମ ହେଉଛି ବା ଶୀଘ୍ର କାମ କରାଯିବ। ଯେହେତୁ ଛୋଟ ଗାଡ଼ି ଯାଇପାରିବେ, କିନ୍ତୁ ବଡ଼ ବଡ଼ ଭାରୀ ଯାନ ଖୁବ୍ ଶୀଘ୍ର ଯାଇପାରିବେ ନାହିଁ, ସମୟ ଲାଗିବ, 7ରୁ 8 ଦିନ ପର୍ଯ୍ୟନ୍ତ ସମୟ ଲାଗିବ। ଯେହେତୁ ଆଗକୁ ଗୋଟେ ବଡ଼ ବର୍ଷା ରହିଛି, ସେଥିପାଇଁ କୁହାଯାଉଛି ତ୍ୱରାନ୍ୱିତ ହୋଇପାରିବନି କାମ, କିନ୍ତୁ ଛୋଟ ଛୋଟ ଗାଡ଼ି ଯାଇପାରିବ। ଯେଉଁମାନେ ଯିବା ଆସିବା କରନ୍ତି ଡେଲି ସେଇ ରୁଟ୍ରେ ବା ରାସ୍ତାରେ, ସେମାନେ କିଭଳି ଭାବେ ସେ ରାସ୍ତା ଦେଇ ଯିବା ଆସିବା କରିପାରିବେ ସେଥିପାଇଁ କାମ ଚାଲିଛି। ଶ୍ରମିକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗାଘାଟି ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି ବା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଯାତାୟାତ ଆଦୌ ହେଇପାରିବ ନାହିଁ, ଯେହେତୁ ମରାମତି ଚାଲିଛି ବର୍ତ୍ତମାନ ସମୟରେ। ତ୍ୱରାନ୍ୱିତ ଭାବରେ କିଭଳି ଭାବେ ମରାମତି କରାଯାଇପାରିବ, ଲୋକମାନେ ଯିବା ଆସିବା କରିପାରିବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ମନୋଜ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି, ଜି ଉଦୟଗିରି ପ୍ରତିନିଧି। ମନୋଜ, କ'ଣ ସୂଚନା ମିଳୁଛି, କେତେ ଶୀଘ୍ର ଯାତାୟାତ ସମ୍ପୂର୍ଣ୍ଣ ରୂପେ କରିପାରିବେ ଲୋକମାନେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଯେତେବେଳେ କଳିଙ୍ଗାଘାଟିରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବା ଭୂସ୍ଖଳନ ହେଇଥିଲା, ରାସ୍ତା ପୁରାପୁରି ବନ୍ଦ ହେଇଥିଲା। ଦ୍ୱିତୀୟ ଥର ମରାମତି ସମୟରେ ବା ଯେତେବେଳେ ରାସ୍ତା ତିଆରି ଚାଲିଥିଲା ସେହି ସମୟରେ ମଧ୍ୟ ଏ ସ୍ଥିତି ଉପୁଜିଥିଲା, ବଡ଼ ବଡ଼ ପଥର ଖସିଥିଲା। ବର୍ତ୍ତମାନ ସ୍ଥିତି କ'ଣ?
16 ତାରିଖ ଦିନ ଯୋଉ ଘାଟିରେ ବଡ ଧରଣର ଭୂସ୍ଖଳନ ଘଟିଥିଲା, ଯାହାଫଳରେ ବଡ ବଡ ପଥର ସହ ମାଟି ଅତଡା ଖସି ଯାଇଥିଲା। ଫଳରେ ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ଦୁଇ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଗଞ୍ଜାମ କନ୍ଧମାଳକୁ ସଂଯୋଗ କରୁଥିବା ଯାହା ଲାଇଫ ଲାଇନ ରାସ୍ତା କୁହାଯାଏ, ଯୋଉଟାକି ରାଜପଥ ଆମମାନଙ୍କ 157 ରାଜପଥ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ପଡିଛି। ସେଇଥିପାଇଁ ନାହିଁ ନଥିବା ସମସ୍ୟା ଘଟିଛି ଆଉ ସମ୍ପୂର୍ଣ୍ଣ ଭାବରେ ଆଉ ବିଚ୍ଛିନ୍ନ ହେଇଯାଇଛି। ଗତ ସପ୍ତାହ 16 ତାରିଖ ପରେ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ଆମମାନଙ୍କର ରାଜପଥ ବିଭାଗ ମାନେ ଆସି ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ କିପରି ଭାବରେ ପ୍ରାଥମିକ ଭାବ ସ୍ତରରେ ଗୋଟେ ଛୋଟ ରାସ୍ତା ବାହାରିବ ଏବଂ ସେଠି ଛୋଟ କାର କିମ୍ବା ବାଇକ ଏପରି ଯାଇପାରିବ ବୋଲି ସେମାନଙ୍କର ପ୍ରଚେଷ୍ଟା ରହିଥିଲା। କିନ୍ତୁ ଆଉ ଦୁଃଖର ବିଷୟ ଯେ ଗତକାଲି ବାଦଲ ଫଟା ବର୍ଷା ଯୋଗୁଁ ପୁନର୍ବାର ଆଉ ଝରଣା ପାଣି ବଢି ଯାଇଥିଲା, ଉପରୁ ବଡ ବଡ ପଥର ଗୁଡା ଖସି ଯୋଉ ସମସ୍ତ କାମ ଅଳ୍ପ ହେଇଥିଲା ତାହା ସବୁ ଭସେଇ ନେଇଯାଇଛି। ଆଉ ଯାହା ଫଳରେ ଆଉ ଯୋଉ କାମ ଆରମ୍ଭ ହେଇଥିଲା ତାହା ବର୍ତ୍ତମାନ ଠପ୍ ହେଇଯାଇଥିଲା। ଆଉ ଆଜି ସକାଳୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲୁ, ସେଇ ସମୟରେ ଆଉ ପୁନର୍ବାର ସେଠାରୁ ଶ୍ରମିକମାନେ କାମ ଆରମ୍ଭ କରିଥିବାର ଆମେ ଦେଖିବାକୁ ପାଇଥିଲୁ। ଏବଂ ସେଇଠି ଯେତିକି ଉପରେ ଯେତେବେଳେ ଦେଖାଯାଏ, ଉପରେ ବହୁତ ବଡ ବଡ ପଥର ଝୁଲି ହେଇକି ରହିଛି ଏପର୍ଯ୍ୟନ୍ତ। କୋଉ ମୁହୂର୍ତ୍ତରେ ତାହା ଖସି ପଡିବ କୋଉ ପରିସ୍ଥିତିରେ ତାହା ଆସିବ, ଯୋଉ ଶ୍ରମିକ ମାନେ କାମ କରୁଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଆଜି ଆଉ ରାଜପଥ ବିଭାଗର କର୍ମଚାରୀ ମାନେ ଆଉ ଆମମାନଙ୍କର ଜିଲ୍ଲାପାଳ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆସି ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି ସେମାନେ। ଆଉ ସେମାନଙ୍କ ଠାରୁ ଆମେ ଆଉ ଏହା ଆମେ ଶୁଣିବାକୁ ପାଉଥିଲୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ 30 ତାରିଖ ପର୍ଯ୍ୟନ୍ତ ଆଉ ଏଇ ରାସ୍ତା କାମ ଚାଲୁ ରହିବ, ସେଇଥିପାଇଁ ଆମେ ଯାନବାହନ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ସମ୍ପୂର୍ଣ୍ଣ ଦୁଇ ପଟେ ଦୁଇ ଜିଲ୍ଲାର ସୀମାସ୍ତରରେ ତାହା ଗାଡି ଗୁଡାକ ସମସ୍ତ ବିଷୟ ବନ୍ଦ କରାଯିବ ବୋଲି ସେ ଆଦେଶ ଦେଇଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ କୁମାର ନାୟକ ଥିଲେ। ଆପଣ ଶୁଣୁଥିଲେ 30 ତାରିଖ ପର୍ଯ୍ୟନ୍ତ ପୁରାପୁରି ଯାତାୟାତ ଠପ୍ ରହିଛି, ଯେହେତୁ ବଡ଼ ବଡ଼ ପଥର ମଧ୍ୟ ଉପରେ ଅଟକି ରହିଛି, ଆଗକୁ ବର୍ଷା ହେଇପାରେ, ତେଣୁ କୌଣସି ଅଘଟଣ ନ ଘଟୁ, ତେଣୁ 30 ତାରିଖ ପର୍ଯ୍ୟନ୍ତ ରାସ୍ତାଘାଟ ବନ୍ଦ ରହିଛି। ତାପରେ ମଧ୍ୟ ତ୍ୱରାନ୍ୱିତ ବେଗରେ କିଭଳି ଭାବେ ରାସ୍ତା କ୍ଲିୟର କରାଯିବ, ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ତିଆରି କରାଯିବ, ସେଥିପାଇଁ ମଧ୍ୟ ଶ୍ରମିକମାନେ ଲାଗିଛନ୍ତି। ସମୟ ଆଉ ଏକ ବ୍ରେକ୍ର।